କେନ୍ଦୁଝର ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଧାରଣା। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 22ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଉଛି ତୀବ୍ର ଅସନ୍ତୋଷ।
ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଯାହା ଯୋଉ ଗତ କିଛି ଦିନ ତଳେ ଯୋଉ କିଛି ବେଡ୍ରେ ମଧ୍ୟ କୁକୁର ଶୋଇଥିବାର ଯୋଉ ଦୃଶ୍ୟ ସାରା ରାଜ୍ୟରେ ଚହଳ ପକେଇଥିଲା, ଏବେ ଆଜି ସେଇ ଡାକ୍ତରଖାନାରେ ଯୋଉ ଡାକ୍ତର ଅଭାବକୁ ନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଯୋଉ ଧାରଣାରେ ଥିବା ଆନ୍ଦୋଳନକାରୀ, ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ କ'ଣ ପାଇଁ ସେମାନେ ଆଜି ଏପରି ଧାରଣା ଦେଇଛନ୍ତି। କ'ଣ କହିବେ ଆଜ୍ଞା, ପରିଚୟ ଆପଣ?
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ସେନାପତି। ଏ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 15 ଜଣ ଡାକ୍ତର ଏବଂ 4 ଜଣ ସ୍ପେଶାଲ ଡକ୍ଟର ଆପ୍ରୁଭାଲ ଅଛି, କିନ୍ତୁ 2 ଜଣ ଡକ୍ଟର ଅଦ୍ୟାବଧି କାମ ଚଳାଉଛନ୍ତି। ପୁରା ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇକି ବସିଛି। ଏକ୍ସରେ ମେସିନ୍ ଅଛି, ଚାଲୁ ହଉନି, ଅଚଳ ହେଇକି ପଡ଼ିଛି। ଆମ୍ବୁଲାନ୍ସ ଅଛି, ଚାଲୁ ହଉନି, ଅଚଳ ହେଇକି ପଡ଼ିଛି। ଏଇଭଳିଆ ବ୍ୟବସ୍ଥାରେ 22 ଖଣ୍ଡ ପଞ୍ଚାୟତର ଲୋକ ଏଇ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ସମସ୍ତେ ଅବହେଳିତ ଅବସ୍ଥାରେ ଅଛନ୍ତି। ଯେକୌଣସି ଯିଏ ଡକ୍ଟର ଜଣେ ଅଛନ୍ତି, ସାଧାରଣ MBBS ଆସିକି ପଚାରିଲେ ସେ ସାଙ୍ଗେ ସାଙ୍ଗେ ଫରୱାର୍ଡ କରିଦେଉଛନ୍ତି, ନା ଆମେ ପାରିବୁନୁ, ଆନନ୍ଦପୁର ଯାଅ, କଟକ ଯାଅ। ଲୋକମାନେ ବହୁତ ହୀନସ୍ତା ହେଉଛନ୍ତି।
ମୋର କହିବା କଥା ଯେ ଦୀପ ତଳ ଅନ୍ଧାର ହେଲା ଭଳି ଆମର ଏଇ ଯେଉଁ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ତଥା NH ପାଖରେ ଅଛି। ଏ ବାଟେ ମଧ୍ୟ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଯିବା ଆସିବା କରୁଛନ୍ତି, କିନ୍ତୁ ସରକାରଙ୍କର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ୁନାହିଁ। ଏଠି କୌଣସି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ଆନୁଷଙ୍ଗିକ ଯନ୍ତ୍ରପାତି ନାହିଁ, ଉପଯୁକ୍ତ ସେବା ପାଉନାହାନ୍ତି। ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ପହଞ୍ଚୁଛି। କୁକୁର ମାଙ୍କଡ଼ଙ୍କର ଏଠି ମଧ୍ୟ ପ୍ରାଦୁର୍ଭାବ ଦେଖାଯାଉଛି। କୌଣସି ରୋଗୀ ଆସିଲେ ରାତି ବିକାଳି ସୁରକ୍ଷିତ ସେମାନେ ନୁହନ୍ତି। ତେଣୁ ମୋର କହିବା କଥା ଯେ ଉପଯୁକ୍ତ ଭାବରେ ଇଏ ସ୍ୱାସ୍ଥ୍ୟକେନ୍ଦ୍ରଟି ଆମର ଚାଲୁ ଏବଂ ଆ ଉପରେ ଯେଉଁ ହଜାର ହଜାର ଲୋକମାନେ ନିର୍ଭର କରୁଛନ୍ତି, ସେମାନେ ଉପଯୁକ୍ତ ଚିକିତ୍ସା ସୁବିଧା ପାଇ ତାଙ୍କର ସେମାନେ ଉପକୃତ ହୁଅନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଏ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ।